ଦୀଘାରେ ଜଗନ୍ନାଥ ମନ୍ଦିର ନିର୍ମାଣକୁ ନେଇ ଯେଉଁ ବିବାଦ ଲାଗି ରହିଛି, ସେଥିରେ ପୁଣି ଏକ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ବୋଲି କୁହାଯାଇପାରିବ। କାରଣ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ବା ଜଗୁନି ମହାପାତ୍ର ଭାବେ ଯିଏ ବେଶ ପରିଚିତ, ସିଏ ବର୍ତ୍ତମାନ ସମୟରେ ଇଏ ଯେଉଁ ଆଲୋଚନା ଲାଗି ରହିଥିଲା ବା ଯେଉଁ ବିବାଦ ଲାଗି ରହିଥିଲା, ସେଥିରେ ମୁହଁ ଖୋଲିଛନ୍ତି ଏବଂ ସିଧାସଳଖ ତାଗିଦ କରିଛନ୍ତି ପଶ୍ଚିମବଙ୍ଗ ସରକାରକୁ ବୋଲି ଏ କଥା କୁହାଯାଇପାରିବ। କାରଣ ଯାହା ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କର ବୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସ୍ପଷ୍ଟ କରିଛନ୍ତି ସେ ଏ କଥାକୁ ଯେ ପୁରୀ ବ୍ୟତୀତ ବିଶ୍ୱର ଅନ୍ୟ କୌଣସି ସ୍ଥାନରେ ଜଗନ୍ନାଥ ଧାମ ହୋଇପାରିବ ନାହିଁ। ଯେଉଁ କଥାକୁ ନେଇ ଇଏ ବିବାଦ ଦେଖା ଦେଇଥିଲା ବା ଇଏ ବିବାଦ ସେହି ସମୟରେ ଆରମ୍ଭ ହୋଇଥିଲା, ଯେତେବେଳେ ଦୀଘାରେ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ନିର୍ମାଣ କରାଯାଇଥିବା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଭାବେ ନାମିତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା ବା ଇଏ ନାମ ଯେତେବେଳେ ସାମ୍ନାକୁ ଆସିଲା ଯେ ଜଗନ୍ନାଥ ଧାମ ଭାବରେ ଇଏ ସ୍ଥାନ ନାମିତ ହେବ, ତାପରେ ସମସ୍ତ ଓଡ଼ିଆଙ୍କ ମନରେ ବା ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ଏକ କୁଠାରଘାତ ବୋଲି କୁହାଯାଇଥିଲା। ଏବଂ ଆକୁ ନେଇ ଯେତେବେଳେ ବିବାଦ ଘନେଇବାକୁ ଆରମ୍ଭ ହୋଇଥିଲା, ପରବର୍ତ୍ତୀ ସମୟରେ ଯେ ଦୈତାପତି ନିଯୋଗର ସମ୍ପାଦକ ରହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ତାଙ୍କର ବୟାନ ବି ସାମ୍ନାକୁ ଆସିବା ପରେ ଇଏ ଘଟଣା ଆହୁରି ବିବାଦୀୟ ହୋଇଉଠିଥିଲା। ତେବେ ଇଏ ଯୋଉ ବିବାଦର ଧାରା ରହିଥିଲା, ତା ଭିତରେ ବର୍ତ୍ତମାନ ସମୟରେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ବା ମହାପ୍ରଭୁଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗୁନି ମହାପାତ୍ରଙ୍କ ବୟାନ ସାମ୍ନାକୁ ଆସୁଛି। ସିଧାସଳଖ ଏ କଥାକୁ ସେ ସ୍ପଷ୍ଟ କରୁଛନ୍ତି ଯେ ପୁରୀ ବ୍ୟତୀତ ବିଶ୍ୱର ଅନ୍ୟ କୌଣସି ସ୍ଥାନରେ ଜଗନ୍ନାଥ ଧାମ ହୋଇପାରିବ ନାହିଁ। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ବିଶ୍ୱର ବିଭିନ୍ନ ସ୍ଥାନରେ ଜଗନ୍ନାଥ ମନ୍ଦିର ରହିଛି, କିନ୍ତୁ ଏ ଯୋଉ ଜଗନ୍ନାଥ ଧାମ ଭାବେ ନାମକରଣ, ୟାକୁ ସେ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବାକୁ ଯିବା, ଶ୍ରୀମନ୍ଦିର ବ୍ୟତୀତ ବ୍ରହ୍ମ ସ୍ଥାପନର ସଂସ୍କୃତି ମଧ୍ୟ କୋଉଠି ନାହିଁ, ଏଭଳି ଏକ ବିଧି ମଧ୍ୟ ଶ୍ରୀମନ୍ଦିର ସଂସ୍କୃତିରେ ବା ଓଡ଼ିଆ ସଂସ୍କୃତିରେ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବାକୁ ଯିବା, ଯିଏ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ରହିଛନ୍ତି ବିଜୟ ମହାପାତ୍ର, ତାଙ୍କର ବି ବୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଯେଉଁ ନବକଳେବର କାଠକୁ ବିକି ଦେବାର ପ୍ରସଙ୍ଗ ସାମ୍ନାକୁ ଆସିଥିଲା ବା ନବକଳେବର ଦାରୁ ଯେଉଁ ବଳକା ଦାରୁ ରହିଯାଇଥାଏ, ସେଥିରେ ଦୀଘା ମନ୍ଦିରରେ ସ୍ଥାନ ପାଇଥିବା ବା ସ୍ଥାପିତ ହୋଇଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିର୍ମାଣ କରିଥିବାର ଯେଉଁ ବିବାଦୀୟ ବୟାନ ଦେଇଥିଲେ ରାମକୃଷ୍ଣ ଦାସ ମହାପାତ୍ର, ସେ ନେଇ ବର୍ତ୍ତମାନ ସମୟରେ ଏକ ପ୍ରକାର ସ୍ପଷ୍ଟୀକରଣ ଆସିଛି ବିଜୟ ମହାପାତ୍ରଙ୍କ ତରଫରୁ, ଏକଥା କୁହାଯାଇପାରିବ। କାରଣ ନନ୍ଦିଘୋଷ ରଥର ଯିଏ ମୁଖ୍ୟ ବିଶ୍ୱକର୍ମା ରହିଛନ୍ତି ବିଜୟ ମହାପାତ୍ର, ତାଙ୍କର ବର୍ତ୍ତମାନ ସମୟରେ ବୟାନ ସାମ୍ନାକୁ ଆସୁଛି ଯେ ନବକଳେବରରେ ଦାରୁ ନିର୍ମାଣ ପରେ ବା ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଇଏ ଯୋଉ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିର୍ମାଣ ପରେ ଯେତକ କାଠ ବଳକା ରହିଯାଇଥାଏ, ସେଥିରୁ ପୁଣି ଥରେ ଦାରୁ ନିର୍ମାଣ କରିବା ଅସମ୍ଭବ ବୋଲି ସେ ସିଧାସଳଖ ଭାବେ କହୁଛନ୍ତି। କାରଣ ବଳକା ଯୋଉ କାଠ ରହିଯାଇଥାଏ, ସେଥିରେ ଛୋଟ ମୋଟ କ୍ଷତିକୁ ସୁଧାରିବା ପାଇଁ ତାକୁ ବ୍ୟବହାର କରାଯାଇଥାଏ ଏବଂ ଇଏ ଯୋଉ କାଠ ରହିଥାଏ, ଯେତକ ବି ବଳକା କାଠ ରହିଥାଏ, ତାହା ଦୈତାପତି ନିଯୋଗର ହେଫାଜତରେ ରହିଥାଏ। ଦାରୁ ଘର ଏକ ରହିଛି, ସେହି ସ୍ଥାନରେ ତାକୁ ସଂଗୃହୀତ କରି ରଖାଯାଇଥାଏ ଭବିଷ୍ୟତରେ ବ୍ୟବହାର କରିବା ପାଇଁକା। ତେବେ ଯେତକ ଦାରୁ ବଳକା ରହିଥାଏ, ସେଥିରୁ 2 ଫୁଟ ବା 3 ଫୁଟ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରିବା କଦାପି ପ୍ରସ୍ତୁତ ନୁହେଁ, ଏ କଥାକୁ ସେ ସ୍ପଷ୍ଟ କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଇଏ ସ୍ପଷ୍ଟୀକରଣ ଆସିବା ପରେ ସେଇ ପ୍ରଶ୍ନ ପୁଣି ଥରେ ଉଠୁଛି ଯେ କାହିଁକି ଏଭଳି ବୟାନ ଏକ ଦେଲେ ବା କାହିଁକି ଏଭଳି ଏକ ବିବାଦୀୟ ବୟାନ ଦେଇଥିଲେ ରାମକୃଷ୍ଣ ଦାସ ମହାପାତ୍ର? କେବଳ ନିଜର ବଡ଼ିମା, ନିଜର ଗାରିମାକୁ ସମସ୍ତଙ୍କ ଆଗରେ ବଖାଣିବା ଥିଲା ଉଦ୍ଦେଶ୍ୟ ନା କାହା ପ୍ରରୋଚନାରେ, କାହା ନିର୍ଦ୍ଦେଶନାରେ ସିଏ ଏଭଳି ଏକ ବିବାଦୀୟ ବୟାନ ଦେଇଥିଲେ, ତା ବର୍ତ୍ତମାନ ସମୟରେ ସବୁଠି ପ୍ରଶ୍ନବାଚୀ ସୃଷ୍ଟି କରିଛି।